ବାଜିଲାନି ବାଜା, ଶୁଭିଲାନି ମହୁରୀ, ଜଳିଲାନି ହୋମନିଆଁ, ନା ହେଲା ମନ୍ତ୍ରପାଠ, କିନ୍ତୁ ସରିଲା ବାହାଘର। ଏମିତି ନିଆରା ବାହାଘର ହୋଇଛି କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ଉଛଲା ଗାଁରେ। ମନ୍ତ୍ର ବଦଳରେ ବୁଦ୍ଧ ଶରଣ, ଅଗ୍ନି ବଦଳରେ ସମ୍ବିଧାନକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ପ୍ରେମୀଯୁଗଳ। ଧର୍ମଗଡ଼ସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ଛିଡ଼ା ହୋଇ ସମ୍ବିଧାନକୁ ସାକ୍ଷୀ ରଖି ବିବାହ କରିଛନ୍ତି ଉଛଲା ଗାଁର ଧନପତି ବାଗ ଓ ରଚନା ନାଗ। ଦୀର୍ଘ ଦିନ ଧରି ଉଭୟ ପରସ୍ପରକୁ ଭଲ ପାଉଥିବା ବେଳେ ସମୟକ୍ରମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଦୁହେଁ ଅଲଗା ଜାତିର ହୋଇଥିବାରୁ ସାମାଜିକ ରୀତିନୀତିରେ ବିବାହ ହେବା ସ୍ୱୀକୃତି ମିଳିନଥିଲା। ଶେଷରେ ଧର୍ମଗଡ଼ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରି ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ବୁଦ୍ଧ ବନ୍ଦନା ସହ ସମ୍ବିଧାନକୁ ସାକ୍ଷୀ ରଖି ଉଭୟ ଜନ୍ମ ଜନ୍ମାନ୍ତର ସାଥୀ ହୋଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ନିଆରା ବିବାହରେ ଆଇନଜୀବୀ ଦିଗାମ୍ବର ଦୁରିଆ, ସମାଜସେବୀ ଢଗ ମାଲ୍ୟ ନାୟକ, ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଧ୍ୱଜ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତ୍ରୈଲୋକ୍ୟ ବେଶ୍ରା, କୋଣାର୍କ ନ୍ୟୁଜ୍।